ପ୍ରବଳ ବର୍ଷା ନେଇ ଆଜି ସାରା ରାଜ୍ୟକୁ ଆଲର୍ଟ। ଆସନ୍ତା 24 ଘଣ୍ଟା ଲାଗି 5 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାକି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 4 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ସେପଟେ ହାଇ ଆଲର୍ଟରେ ଅଗ୍ନିଶମ ବିଭାଗ। କଟକ, ବ୍ରହ୍ମପୁର, ସମ୍ବଲପୁର ରେଞ୍ଜରେ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ମୁତୟନ। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା 3 ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଂହ ପୋଲ ଉପରେ ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାରେ ତଦନ୍ତ କରୁଛି ବାଲିଗୁଡ଼ା ପୋଲିସ। ଡାକ୍ତରଙ୍କ ଆନ୍ଦୋଳନରୁ ରାଜ୍ୟରେ ଗୁରୁତର ପ୍ରଭାବିତ ହେଲେଣି ରୋଗୀ ସେବା। ଆଜି ଡାକ୍ତର ସଂଘ ଓମ୍ସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଭିନ୍ନ ଦାବି ନେଇ 4 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଡାକ୍ତର। ସମସ୍ୟାର ସମାଧାନ ଲାଗି ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଡାକ୍ତର। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। 7 ଦିନ ଧରି ନିଖୋଜ ଥିବା ଦମ୍ପତିଙ୍କ ଗଳିତ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ କୂଅରୁ ମିଳିଲା ମୃତଦେହ। 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଇଡଲି ଚିକେନ୍ ଖାଇ 20 ଛାତ୍ରୀ ଅସୁସ୍ଥ। 3 ଜଣଙ୍କ ଅବସ୍ଥା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଚାନ୍ଦୁଆସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଘଟଣା। ଫୁଡ୍ ପଏଜନିଂରୁ ଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା। ସ୍କୁଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଦଶନ୍ଧିରେ ଭାରତର ବଡ଼ ଉପଲବ୍ଧି। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ଗ୍ରୀନଫିଲ୍ଡ ରିଫାଇନାରୀ। ଆଜି ରାଜସ୍ଥାନ ଗସ୍ତରେ ଯାଇ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଦୃଢ଼ ହେବ ଭାରତର ଶକ୍ତି ସୁରକ୍ଷା। ବାର୍ଷିକ 2.4 ନିୟୁତ ମେଟ୍ରିକ୍ ଟନ୍ ପେଟ୍ରୋକେମିକାଲ କ୍ଷମତା ସହ ବାର୍ଷିକ 9 ନିୟୁତ ମେଟ୍ରିକ୍ ଟନ୍ ବିଶୋଧନ କ୍ଷମତା ରଖିଛି ଏହି ରିଫାଇନାରୀ। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି। ଉପଶମ ପାଇଁ ଅଣସର ତାଟି ଭିତରେ ଚାଲିଛି ଗୁପ୍ତ ସେବା। ଆଜି ଶ୍ରୀମନ୍ଦିରକୁ ବିଜେ ହେବ ଫୁଲୁରି ତେଲ। ଫୁଲୁରି ତେଲ ମାଲିସ ପରେ ଶ୍ରୀଅଙ୍ଗକୁ ଜ୍ୱରରୁ ମିଳିବ ଉପଶମ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ଆଜି ଭାରତୀୟ ଟିମ୍ରେ ସଞ୍ଜୁ ନା 15 ବର୍ଷୀୟ ବୈଭବ, କାହାକୁ ଚୂଡ଼ାନ୍ତ ଏକାଦଶରେ ମିଳିବ ସ୍ଥାନ ତା ଉପରେ ନଜର। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ହୋଇଥିଲା ବାତିଲ। ଦ୍ୱିତୀୟ ମ୍ୟାଚ୍କୁ ଜିତି 5 ଟିକିଆ ସିରିଜର ଅଗ୍ରଣୀ ରହିବା ଲକ୍ଷ୍ୟରେ ଉଭୟ ଦଳ।